100 ବର୍ଷରୁ ଅଧିକ ସମୟ ଧରି ଲୋକଙ୍କ ଘରକୁ ଆଲୋକିତ କରି ଆସୁଥିବା ଭାରତର ଏକ ନମ୍ବର ବ୍ୟାଟେରୀ ବ୍ରାଣ୍ଡ ଏବେ ବିକ୍ରି ହେବା ପାଇଁ ଯାଉଛି। ଏଭରେଡି ବ୍ୟାଟେରୀ ଭଲ ବ୍ୟବସାୟ କରୁନଥିବାରୁ ଏହାର ମାଲିକ ଏଭରେଡିକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶିଳ୍ପପତି BM ଖୈତାନଙ୍କ ମାଲିକାନାରେ ଥିବା ଏଭରେଡି ବ୍ୟାଟେରୀକୁ ବିକ୍ରି କରିବା ପାଇଁ ଏବେ ନୂଆ ଗ୍ରାହକ ଖୋଜା ଚାଲିଛି। ଏଭରେଡି ଇଣ୍ଡଷ୍ଟ୍ରିଜରେ BM ଖୈତାନଙ୍କର 45% ଅଂଶଧନ ଅଛି। ନିଜ ଅଂଶଧନକୁ ଖୈତାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ଗ୍ରାହକ ଯୋଗାଡ଼ କରିବାର ଦାୟିତ୍ୱ କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ପ୍ରଦାନ କରାଯାଇଛି। କିଛି ମାସ ହେଲାଣି ବ୍ୟାଟେରୀ ବ୍ୟବସାୟ ଏତେଟା ଭଲ ଚାଲୁନାହିଁ, ତେଣୁ ଏଥିରୁ ବାହାରି ଯିବା ପାଇଁ ନିଷ୍ପତ୍ତି ନେଇଛି ଖୈତାନ ପରିବାର। ଏବେ ଆସନ୍ତୁ ଏଭରେଡି ବ୍ୟାଟେରୀ ସମ୍ପର୍କରେ କିଛି ନଜର ପକାଇବା। ବର୍ତ୍ତମାନ ସମୟରେ ବିକ୍ରି ହେବା ପାଇଁ ଯାଉଛି ଦେଶର ନମ୍ବର 1 ବ୍ୟାଟେରୀ ବ୍ରାଣ୍ଡ ଏଭରେଡି। ଭାରତର ଶ୍ରେଷ୍ଠ ବ୍ୟାଟେରୀ ବ୍ରାଣ୍ଡ ଭାବରେ ପରିଚିତ ହୋଇଆସିଛି। 1905 ମସିହାରୁ ବା 100 ବର୍ଷରୁ ଅଧିକ ସମୟ ଧରି ଏଭରେଡି ବ୍ରାଣ୍ଡରେ ବ୍ୟାଟେରୀ ବିକ୍ରି ହେଉଛି। ଏଭରେଡି ବର୍ଷକୁ 120 କୋଟିରୁ ଅଧିକ, 20 କୋଟି ଟଙ୍କାରୁ ଅଧିକ ବ୍ୟାଟେରୀ ବିକ୍ରି କରେ। ଏଭରେଡି 2.5 କୋଟିରୁ ଅଧିକ ଫ୍ଲାସ୍ ଲାଇଟ୍ ମଧ୍ୟ ବିକ୍ରି କରେ ପ୍ରତିବର୍ଷ। ପୂର୍ବରୁ ୟୁନିୟନ କାର୍ବାଇଡ୍ ଇଣ୍ଡିଆ ପାଖରେ ଏହାର ମାଲିକାନା ଥିଲା। 1993 ମସିହାରେ 300 କୋଟିରେ କିଣିଥିଲା ଖୈତାନ ପରିବାର। ସେ ସମୟରେ ବମ୍ବେ ଡାଇଙ୍ଗର ମାଲିକ ସହିତ ଖୈତାନ ପରିବାରର ଲଢ଼େଇ ହୋଇଥିଲା ଏ ବ୍ୟାଟେରୀ କମ୍ପାନୀକୁ କିଣିବା ପାଇଁ। 300 କୋଟିରେ ଖୈତାନ ପରିବାର ଏହାକୁ କିଣିଥିଲା। ବର୍ତ୍ତମାନ ସମୟରେ ଏହାର ବ୍ରାଣ୍ଡ ଭ୍ୟାଲ୍ୟୁ ପାଖାପାଖି 1300 କୋଟି ଟଙ୍କାରେ ପହଞ୍ଚିଛି। ଏବଂ ସମୟ ଥିଲା ଯେ ବ୍ୟାଟେରୀ କହିଲେ କେବଳ ଏଭରେଡିକୁ ହିଁ ବୁଝାଉଥିଲା। ଟର୍ଚ୍ଚରେ ବ୍ୟାଟେରୀ ପକାଇ ଗାଁ ଗହଳିଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସମସ୍ତେ ହାତରେ ଧରୁଥିଲେ ଏଭରେଡି ବ୍ୟାଟେରୀ ଥିବା ଟର୍ଚ୍ଚ। ଏପରିକି ଏଭରେଡି ଟର୍ଚ୍ଚ ମଧ୍ୟ ବାହାର କରିଥିଲା, ଟର୍ଚ୍ଚ ଲାଇଟ୍, ଯେଉଁଥିରେ ଏ ବ୍ୟାଟେରୀର ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଘଣ୍ଟାଠାରୁ ଆରମ୍ଭ କରି ବା କାନ୍ଥ ଘଡ଼ିଠାରୁ ଆରମ୍ଭ କରି ରେଡ଼ିଓ ପର୍ଯ୍ୟନ୍ତ ସବୁର ବ୍ୟବହାର ଏଭରେଡି ବ୍ୟାଟେରୀ ମାଧ୍ୟମରେ ହିଁ ହେଉଥିଲା। ଏବଂ ଘରେ ଘରେ ପରିଚିତ ଥିବା ସବୁଠୁ ବଡ଼ ବ୍ୟାଟେରୀ ବ୍ରାଣ୍ଡ ହେଉଛି ଏଭରେଡି। ଏବଂ ଏଇ କମ୍ପାନୀକୁ ବର୍ତ୍ତମାନ ସମୟରେ ବିକ୍ରି କରିବା ପାଇଁ ଯାଉଛନ୍ତି ଖୈତାନ ପରିବାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ସ୍ୱସ୍ତିକା ପଣ୍ଡା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, କ'ଣ ଘଟିଲା? ବ୍ୟବସାୟରେ ମାନ୍ଦା ନା ବ୍ୟାଟେରୀ ବିକ୍ରି ହ୍ରାସ ବା କାରବାର ହ୍ରାସ, ତା ସହିତ ସେୟାର ବଜାରରେ ମଧ୍ୟ ଏହାର ଅଧାରୁ ଅଧିକ ସେୟାର ମୂଲ୍ୟ ଖସିଯାଇଛି ଗତ କିଛି ଦିନ ଭିତରେ। ଏସବୁ ଖୈତାନ ପରିବାରକୁ ବାଧ୍ୟ କରିଛି କି ଏଭରେଡି ବ୍ରାଣ୍ଡକୁ ବର୍ତ୍ତମାନ ସମୟରେ ବିକ୍ରି କରିବା ପାଇଁ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ ଯେ ଆପଣ କହୁଛନ୍ତି ଅନେକ ଗୁଡ଼ିଏ ପ୍ରସଙ୍ଗ ଏହାର ଭିତରେ ବା ପ୍ରଶ୍ନ ସାମ୍ନାକୁ ଆସିବ ଯେ କାହିଁକି ଏଭରେଡି ବ୍ୟାଟେରୀ ଯେଉଁ କମ୍ପାନୀ ରହିଛି ତାକୁ ବିକ୍ରି କରିବାକୁ ଚାହୁଁଛନ୍ତି BM Khaitan. ଯେଉଁ ରିଜନ ବା ଯେଉଁ କାରଣ ଆପଣ କହୁଛନ୍ତି ଯେ ହୁଏତ ବ୍ୟାଟେରୀର ବିକ୍ରି ହ୍ରାସ ହଉ କିମ୍ବା କମ୍ପାନୀର ଫାଇଦା ବା ଲସ୍ ହଉ, ଉଭୟ ରିଜନ ରହିଛି ବା କାରଣ ରହିଛି ଯେଉଁଥିପାଇଁ ଏଇ କମ୍ପାନୀର ଯେଉଁ ଅଂଶଧନ ରହିଛି BM ଖୈତାନଙ୍କର 45% ଅଂଶଧନ ଯାହା ରହିଛି ତାକୁ ସେ ବିକ୍ରି କରିବାକୁ ଚାହୁଁଛନ୍ତି। ଯଦି ଦେଖିବାକୁ ଯିବା ଗତ କିଛି ବର୍ଷ ମଧ୍ୟରେ ବ୍ୟାଟେରୀର ବହୁଳ ବ୍ୟବହାର କମୁଥିବା କୁହାଯାଉଛି ଏବଂ ଏନେଇ କମ୍ପାନୀ ମଧ୍ୟ ବହୁ କ୍ଷତି ସହୁଛି, ଯାହାଫଳରେ ସେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଗ୍ରାହକ ଖୋଜା ଚାଲିଥିବା କୁହାଯାଉଛି ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ କିଏ ଏହି ଅଂଶଧନ କିଣିବାକୁ ଇଚ୍ଛା ପ୍ରକାଶ କରିବେ ଏନେଇ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଦାୟିତ୍ୱ ନେଇଥିବା ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ତ ଯଦି ଆପଣ ଦେଖିବାକୁ ଯିବେ ପାଖାପାଖି 113 ବର୍ଷରୁ ଅଧିକ ବର୍ଷ ଧରି ଏହି ବ୍ୟାଟେରୀର ଚାହିଦା ରହିଆସିଛି। ଯେମିତି ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଅନେକ ମାନେ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଏହି କମ୍ପାନୀ ବା ଏହି କମ୍ପାନୀର ବ୍ୟାଟେରୀ ସହିତ ବେଶ ପରିଚିତ, କାରଣ ଅନେକ ଦିନ ଧରି ଆଲୁଅ ଦେଇ ଆସୁଥିଲା ଏଭରେଡି ବ୍ୟାଟେରୀ କିମ୍ବା ବ୍ୟାଟେରୀ ନୁହନ୍ତି, ଯେମିତି ଆପଣ କହୁଥିଲେ ଟର୍ଚ୍ଚ ଲାଇଟ୍ ମଧ୍ୟ ବାହାର କରିଥିଲା, ଲଣ୍ଠନ ମଧ୍ୟ ବାହାର କରିଥିଲା, ଏମିତି ଅନେକ ଗୁଡ଼ିଏ ଜିନିଷ ବାହାର କରିଥିଲା ଯାହା ପାଇଁ କମ୍ପାନୀର ଚାହିଦା ମଧ୍ୟ ଧୀରେ ଧୀରେ ବଢୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା ଲୋକମାନେ ସେତେ ଅଧିକ ମାତ୍ରାରେ ବ୍ୟାଟେରୀ କିଣୁନାହାନ୍ତି ଏବଂ ଅନ୍ୟ ପକ୍ଷରେ କମ୍ପାନୀର କ୍ଷତି ସହିବାକୁ ପଡୁଛି କମ୍ପାନୀକୁ, ଯାହାଫଳରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି BM Khaitan କହିପାରିବା। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ସେ ଏହି କମ୍ପାନୀକୁ କିଣିଥିଲେ ପାଖାପାଖି 1993 ମସିହାରେ VS Khaitan ଏହି କମ୍ପାନୀକୁ କିଣିଥିଲେ ଏବଂ ସେତେବେଳେ ଏକ ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳିଥିଲା, କାରଣ ବହୁତ ପୁରୁଣା କମ୍ପାନୀ ରହିଛି ଏଭରେଡି ଏବଂ ତା ପୂର୍ବରୁ ଯାହା ଆପଣ କହୁଥିଲେ ଯେ ୟୁନିୟନ କାର୍ବାଇଡ ଇଣ୍ଡିଆ ନାଁରେ ଏହା ପରିଚିତ ଥିଲା ଏବଂ ତାପରେ ଏଭରେଡି ବ୍ୟାଟେରୀ ବୋଲି କୁହାଯାଉଥିଲା।
ସ୍ୱସ୍ତିକା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ୟାଟେରୀର ଯେଉଁମାନେ ଗ୍ରାହକ ଥିଲେ ଦୁଇଟି କ୍ଷେତ୍ରରେ, ଗୋଟିଏ ହେଉଛି ଟର୍ଚ୍ଚ ଲାଇଟ୍ ଏବଂ ଆଉ ଗୋଟିଏ ହେଉଛି ରେଡିଓ। ଏଇ ଦୁଇଟିରେ ଏଭରେଡି ବ୍ୟାଟେରୀ ବା ଯେକୌଣସି ବ୍ୟାଟେରୀ ଅଧିକ ବ୍ୟବହାର କରାଯାଏ। ତ ବର୍ତ୍ତମାନ ସମୟରେ ରେଡିଓର ବ୍ୟବହାର ଏତେ ଅଧିକ ନାହିଁ। ଦ୍ୱିତୀୟ କଥା ହେଉଛି ଟର୍ଚ୍ଚ ଲାଇଟ୍ ବର୍ତ୍ତମାନ ସମୟରେ ଚାର୍ଜେବଲ ଟର୍ଚ୍ଚ ଲାଇଟ୍ର ରୂପ ନେଇସାରିଛି, ବ୍ୟାଟେରୀ ବ୍ୟବହାର ହେଉନି ବା ବୈଦ୍ୟୁତିକ ଚାର୍ଜରେ।
ଟର୍ଚ୍ଚ ଲାଇଟ୍ ଅନ୍ୟମାନେ ବ୍ୟବହାର କରୁଛନ୍ତି। ଏଇ ଦୁଇଟି ଗୋଟେ ବଡ଼ କାରଣ ହେଇପାରେ କି ବ୍ୟାଟେରୀ ବ୍ୟବସାୟ ହ୍ରାସ ଏବଂ ଖୈତାନ ପରିବାର ବ୍ୟାଟେରୀ ଏଭରେଡି ବ୍ରାଣ୍ଡକୁ ବିକିବା ପାଇଁ ଚିନ୍ତା କରିବା ପଛରେ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଟର୍ଚ୍ଚ ଲାଇଟ୍ର ବ୍ୟବହାର ବହୁଳ ଭାବରେ କମିଯାଇଛି, କାରଣ ସମସ୍ତଙ୍କ ପାଖରେ ବର୍ତ୍ତମାନ ସ୍ମାର୍ଟଫୋନ୍ ରହିଛି ଏବଂ ସ୍ମାର୍ଟଫୋନ୍ କମ୍ପାନୀ ଗୁଡ଼ିକ ମଧ୍ୟର ନିଜର ନିଜର ସ୍ମାର୍ଟଫୋନ୍ ଗୁଡ଼ିକରେ ଟର୍ଚ୍ଚ ଲାଇଟ୍ର ସୁବିଧା ଦେଉଛନ୍ତି। ତ ଏହା ଫଳରେ ସାଧାରଣ ବର୍ଗର ଲୋକମାନଙ୍କୁ ଟର୍ଚ୍ଚ ଲାଇଟ୍ ନେଇ ବାହାରକୁ ଯିବା କିମ୍ବା ଏହାକୁ ବ୍ୟବହାର କରିବାର ଆବଶ୍ୟକତା ପଡୁନାହିଁ। ଅନ୍ୟପକ୍ଷରେ ଅନ୍ୟ ଯେଉଁ କାରଣ କଥା ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ଟର୍ଚ୍ଚ ଲାଇଟ୍ ଚାର୍ଜେବଲ ହୋଇଯାଇଛି, ଯେଉଁମାନେ ବି ବ୍ୟବହାର କରୁଛନ୍ତି ବର୍ତ୍ତମାନ ସମୟରେ ଅଳ୍ପ କିଛି ସଂଖ୍ୟକ ଲୋକ ଟର୍ଚ୍ଚ ଲାଇଟ୍ ନୁହେଁ, ତା ପ୍ରତିବଦଳରେ ଏମର୍ଜେନ୍ସି ଲାଇଟ୍ ଭଳିଆ କିଛି ଲାଇଟ୍ ବର୍ତ୍ତମାନ ସମୟରେ ମାର୍କେଟକୁ ଆସିସାରିଛି ଏବଂ ଏଲଇଡି ଲାଇଟ୍ ମଧ୍ୟ ଆସୁଛି, ଯାହା ବ୍ୟାଟେରୀ ନୁହଁ ବରଂ ଚାର୍ଜ ଦ୍ୱାରା ଚାଲୁଛି। ତ ଏଇସବୁ କାରଣକୁ ନେଇ ହୁଏତ ବିଏମ୍ ଖୈତାନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ। ସଂଗ୍ରାମ।
ଧନ୍ୟବାଦ ସ୍ୱସ୍ତିକ।